ପଞ୍ଚାୟତ ବଣ୍ଡଗୁଡ଼ା, ଗ୍ରାମ ମୁଣ୍ଡାସାହି। ଆଉ ଆଗରୁ ସରକାର ଦେଇଥିଲେ ସୋଲାର ପ୍ରକଳ୍ପ। ତାପରେ ସେଇଟା ଆମେ ଗାଁବାସୀ ସବୁ ଉପକୃତ ହେଉଥିଲୁ, ଘରକୁ ଘର ମଧ୍ୟ ପାଣି ଆସୁଥିଲା। ଆଉ ଏବେ ତ 3 ମାସ ହେଲାଣି ଖରାପ ହେଲା ନା କ'ଣ ବନ୍ଦ ହେଲା, ସେଥିପାଇଁ ଆମର ବେଶୀ ଅସୁବିଧା ହେଉଛି। ଚୁଆଁ ପାଣି, ନଦୀ ପାଣି ଯଦି ବ୍ୟବହାର କରୁଛୁ, ଥଣ୍ଡା, କାଶ, ଝାଡ଼ା ଏମିତି ହେଉଛି। ଆଉ ଦୂରକୁ 2-3 କିଲୋମିଟର ଯିବାକୁ ପଡ଼ୁଛି, ସେଇଟା ଅସୁବିଧା ହେଉଛି। ସରକାର ଯଦି ଆମକୁ ପାଣି ସୁବିଧା କରିଦିଅନ୍ତେ ବୋଲେ ଆମେ ଟିକେ ଉପକୃତ ହେଇଥାନ୍ତୁ।
ସୋଲାର ଜଳ ପ୍ରକଳ୍ପ ଖତଖାଉଛି, ହନ୍ତସନ୍ତ ମୁଣ୍ଡାସାହି ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ମୁଣ୍ଡାସାହି 10 ନମ୍ବର ୱାର୍ଡରେ ଦୀର୍ଘ 3 ମାସରୁ ପଡ଼ି ରହିଛି ସୋଲାର ଜଳ ପ୍ରକଳ୍ପ। ଫଳରେ ଅଞ୍ଚଳର ନିରୀହ ଜନସାଧାରଣ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ଫଳରେ ମୁଣ୍ଡାସାହି ଅଞ୍ଚଳବାସୀ ବାଧ୍ୟ ହୋଇ ଚୁଆ ନାଳ ପାଣି ବ୍ୟବହାର କରୁଥିବା କହିଛନ୍ତି ଗ୍ରାମବାସୀ। ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇଥିବାରୁ ମରାମତି ହୋଇପାରୁନଥିବା କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରନ୍ତି ସତ, କିନ୍ତୁ ଅନେକ ସ୍ଥାନରେ ଆଜି ବି ପାଣି ସମସ୍ୟା ଘେରରେ ଅଞ୍ଚଳବାସୀ ରହିଆସିଛନ୍ତି। ବଣ୍ଡଗୁଡ଼ା ପଞ୍ଚାୟତର 10 ନମ୍ବର ୱାର୍ଡରେ ନିର୍ମାଣ ହୋଇଥିବା ସୋଲାର ଜଳ ପ୍ରକଳ୍ପ 3 ମାସ ହେଲା ବର୍ତ୍ତମାନ ଅଚଳ ହୋଇ ପଡ଼ି ରହିଛି। ପିଇବା ପାଣି ପାଇଁ ଗ୍ରାମବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଟୋପାଏ ପାଣି ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଛି। 400ରୁ ଉର୍ଦ୍ଧ୍ୱ ହେବ ଜନସାଧାରଣ ଥିବାବେଳେ ଏହି ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ ପାଣି ସମସ୍ୟାକୁ ଆଖି ଆଗରେ ରଖି ବ୍ଲକ ପ୍ରଶାସନ ତରଫରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ସୌର ଚାଳିତ ସୋଲାର ଜଳ ପ୍ରକଳ୍ପ ନିର୍ମାଣ କରାଗଲା। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଦୀର୍ଘ ମାସ ହେବ ଅଚଳ ହୋଇ ପଡ଼ି ରହିଥିବା ଗ୍ରାମବାସୀ ଦାବି କରିଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କିଭଳି ତୁରନ୍ତ ସୋଲାର ଜଳ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଥିବା ପ୍ରକଳ୍ପ ମରାମତି ପାଇଁ ଗ୍ରାମବାସୀ ଲଳିତା ପଡ଼, ନିରବତୀ ପ୍ରଧାନ, ରିଙ୍କି ପ୍ରଧାନ, କୁନି ପ୍ରଧାନ, କନକ ପ୍ରଧାନ, ଟୁନି କହଁର, ମୁସୁକି ପ୍ରଧାନ, ଲିପି କହଁର, ଦ୍ରୌପଦୀ ପ୍ରଧାନ, ନିର୍ମଳା ଦୀପ, ଲମ୍ବୋଦର ଦୀପ, କବିରାଜ ପ୍ରଧାନ, ଦୟାନିଧି ପ୍ରଧାନ, ରାମସିଂ ପ୍ରଧାନଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ବଣ୍ଡଗୁଡ଼ା ଜିପି ପଞ୍ଚାୟତ ଆମର ବଣ୍ଡଗୁଡ଼ା, ଗ୍ରାମ ମୁଣ୍ଡାସାହି, ଆଉ ୱାର୍ଡ଼ 10 ନମ୍ବର ୱାର୍ଡ଼ ଆମର, ଆଉ ବ୍ଲକ ନୂଆଗାଁ। ଆଉ ପାଣିର ଆମର ବେଶୀ ସମସ୍ୟା ହେଉଛି ଆଜ୍ଞା। ସେଇଟା ଆମେ ପଞ୍ଚାୟତ ତରଫରୁ ବି ସେଇଟା ଆମେ ଦେଇଥିଲୁ କମ୍ପ୍ଲେନ୍, ହେଲେ ମଧ୍ୟ ଗାଡ଼ି ବି ଆସିକି ରହୁଛି ଏଇଠି। ସେଇଟା କେବେ ବି ପାଣିର ସୁବିଧା ଦେଇପାରୁନାହାନ୍ତି କିଏ ବି। ସରକାରକୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ, ହେଲେ ବି ସେଇଟା ପାଣିର ସୁବିଧା ହୋଇପାରୁନାହିଁ। ଆଉ ଘର ଘର ମଧ୍ୟ ଏଇଟା ସପ୍ଲାଏ କରିଦେଇଥିଲେ, ହେଲେ ସେଇଟା ସୋଲାରଟା ଖରାପ ହେଇଗଲା କି କ'ଣ କେଜାଣି। ଆଉ ଏଇଟା ପାଣିର ବେଶୀ ସମସ୍ୟା ରହୁଛି ଆଜ୍ଞା।